କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଗୁରୁବାର କହିଛନ୍ତି ଯେ ଆସନ୍ତା ବର୍ଷ ଏସିଆ କପ୍ ପାଇଁ ଭାରତୀୟ କ୍ରିକେଟ ଦଳର ପାକିସ୍ତାନ ଗସ୍ତରେ ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେବ। କିନ୍ତୁ ଖେଳାଳିଙ୍କ ସୀମା ପାର ହେବାର ସମ୍ଭାବନା ଅଧିକ ନୁହେଁ ବୋଲି ସେ କହିଛନ୍ତି। ତେବେ ଆସନ୍ତା ବର୍ଷ 50 ଓଭର ବିଶ୍ୱକପରେ ଭାଗ ନେବାକୁ ପାକିସ୍ତାନ ଦଳ ଭାରତ ଆସିବ ବୋଲି ଅନୁରାଗ ଠାକୁର ଆଶା କରିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବାସ୍ତବରେ ଏହି ସମସ୍ୟା ଉପୁଜିଥିଲା ଯେତେବେଳେ ବିସିସିଆଇ ସର୍କୁଲାରରେ ଉଲ୍ଲେଖ କରାଯାଇଥିଲା ଯେ ଭାରତୀୟ ଦଳ ଏସିଆ କପ୍ 2023 ପାଇଁ ପାକିସ୍ତାନ ଗସ୍ତରେ ଯାଇପାରିବ। କିନ୍ତୁ ଦଳକୁ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ତେବେ ଏସୀୟ କ୍ରିକେଟ ପରିଷଦ ଏସିସିର ମୁଖ୍ୟ ଥିବା ବିସିସିଆଇର ସଚିବ ଜୟ ଶାହ ମଙ୍ଗଳବାର ଦିନ କହିଛନ୍ତି ଯେ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ନିରପେକ୍ଷ ସ୍ଥାନରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଭଳି ପରିସ୍ଥିତିରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଏକ ଚିଠି ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ଏସିସିଙ୍କୁ ଖୁବ୍ ଶୀଘ୍ର ସାକ୍ଷାତ କରିବାକୁ ପଡ଼ିବ। ଏହା ବ୍ୟତୀତ ଭାରତର ଏହି ନିଷ୍ପତ୍ତି ଆସନ୍ତା ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଓଡିଆଇ ବିଶ୍ୱକପରେ ପାକିସ୍ତାନ ଦଳର ଅଂଶଗ୍ରହଣକୁ ପ୍ରଭାବିତ କରିପାରିବ।